ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କର ମଙ୍ଗଳ କାମନା କରି, ଆପଣଙ୍କର ସୁଚିନ୍ତିତ ସୁସ୍ଥ ନିରୋଗ ଜୀବନ କାମନା କରି, ଏମିତି ଆପଣମାନେ ଆମ କାର୍ଯ୍ୟକ୍ରମକୁ ଭଲ ପାଉଥାନ୍ତୁ ଏ ଭାବନାରେ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆଜିର କାହାଣୀର ନାମ ହେଉଛି କିଏ ସୁନ୍ଦର। ସୁମନ।
ଆଜ୍ଞା।
ବାସ୍ତବରେ ତୁମେ କହିଲ କିଏ ସୁନ୍ଦର?
ପ୍ରଭୁ ସୁନ୍ଦର।
ପ୍ରଭୁ ତ ନିହାତି ସୁନ୍ଦର।
ଆଜ୍ଞା।
ଆଉ କିଏ ସୁନ୍ଦର ଅମନ କୁହ?
ମୋ ବାପା ମା ବହୁତ ସୁନ୍ଦର।
ଆଚ୍ଛା, ପ୍ରଭୁ ସୁନ୍ଦର, ବାପା ମା ସୁନ୍ଦର, ଆଉ ତୁମେ ସୁନ୍ଦର ନୁହଁ?
ହଁ, ମୁଁ ବହୁତ ସୁନ୍ଦର।
ଆଉ ସୁମନ, ତୁମେ ବି ସୁନ୍ଦର ନୁହଁ କି?
ହଁ, ଚଳନୀୟ ଆଉ।
ତା ମାନେ ଶୁଣ, ସତ କଥା ହେଉଛି ସମସ୍ତେ ଜାଣ ଭାବନ୍ତି ମୁଁ ସୁନ୍ଦର। ଏଇଠି ତୁମେ ଦି ଜଣ କ'ଣ କହିଲ ନା ମୋର ବିଶ୍ୱାସ ନାହିଁ ମୁଁ ସୁନ୍ଦର ବୋଲି, ଅନ୍ୟମାନେ ସୁନ୍ଦର ମୁଁ ସୁନ୍ଦର ନୁହଁ। ଆଜି ସେଇଥିରେ ରହିଛି କାହାଣୀ। ଜଣେ କହୁଛି ଆଉ ଜଣେ ସୁନ୍ଦର, ଆଉ ଜଣେ କହୁଛି ଆଉ ଜଣେ ସୁନ୍ଦର। ଭିକାରୀ କହୁଛି ଧନବାନ ସୁନ୍ଦର, ଧନବାନ କହୁଛି ରାଜା ସୁନ୍ଦର, ରାଜା କହୁଛନ୍ତି ସନ୍ଥ ସୁନ୍ଦର, ସନ୍ଥ କହୁଛନ୍ତି ଈଶ୍ୱର ସୁନ୍ଦର। କିନ୍ତୁ ବାସ୍ତବରେ ସୁନ୍ଦର କିଏ? ଯାହାକୁ ଯେମିତି ଗଢ଼ିଛି ଦଇବ, ସେ କଥା କି ଆଉ ଅନ୍ୟଥା ହୋଇବ? ଗଢ଼ିଛନ୍ତି ଯାହାକୁ ଭଗବାନ। ସେଇଥିରେ ଆମେ ଯିବା। ଗୋଟିଏ ସନ୍ଥ ମହାତ୍ମା, ସେ ଗୋଟିଏ ଆଶ୍ରମର ପାଖରେ ଗୋଟିଏ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି। ସେ ତପସ୍ୟା କରୁଥିବା ସମୟରେ ସେଇ ଗଛ ଉପରେ ଗୋଟିଏ କାଉଟିଏ ବସିଛି। ସେ କାଉ ମନେ ମନେ କ'ଣ ଭାବିଛି, ହଠାତ୍ ସନ୍ଥଙ୍କର ଗାଲରେ ଦି ଟୋପା ପାଣି ପଡ଼ିଲା ଭଳିଆ ଅନୁଭବ କଲେ। ସନ୍ଥ ଟିକେ ଆଖି ଖୋଲି ଅନେଇଲେ, କହିଲେ କାହିଁ ବର୍ଷା ତ ହେଉନି, ଏ ପାଣି କେଉଁଠୁ ଆସିଲା? ସନ୍ଥ ଟିକେ ଉପରକୁ ଅନେଇଲେ, ଉପରେ ଦେଖିଲେ ଆରେ ଉପରେ ଗୋଟିଏ କାକରାଜ ବସିଛନ୍ତି, ଅର୍ଥାତ୍
କାଉଟିଏ ବସିଛି।
ଯେତେବେଳେ ଦେଖିଦେଲେ କହିଲେ, ହେ କାକରାଜ, କ'ଣ ପାଇଁ ତୁମେ ଦୁଃଖୀ, ତୁମେ କାନ୍ଦୁଛ କାହିଁକି କାନ୍ଦୁଛ, କ'ଣ ହେଇଛି, କିଏ ତମକୁ କ'ଣ କହିଛି ନା କ'ଣ ଦୁଃଖ ଅଛି ତମର? ଏ ଜନ୍ମରେ କ'ଣ ତୁମେ ସୁଖୀ ନାହଁ? ଏ ଜନ୍ମରେ ତୁମେ କ'ଣ ଖୁସି ନାହଁ? କାଉ କହୁଛି କି ଖୁସି ପାରିବ ଖୁସି ଦେଇ, ଏ ଜନ୍ମରେ ମୁଁ ଖୁସି ନାହିଁ। କହିଲେ କାହିଁକି ନା ଇଏ ଗୋଟେ ଜନ୍ମ, ଗୋଟେ କାଉ ଜନ୍ମ ଦେଇଛ, ଗୋଟେ କଳା କଳା କରିକିରି ମୋତେ ରଖିଛ, ଅସୁନ୍ଦର ଚେହେରା କରିକି ରଖିଛ। ରାତି ପାଇଲେ ଯଦି କା ପିଢ଼ା ଉପରେ ବସିଗଲି, କା କା କହୁ କହୁ କିଏ ଆଇଲା ଟେକାଟ ପକେଇଦେଲା, କିଏ ଆଇଲା ଢେଲାଟା ପକେଇଦେଲା, ମୋତେ କେହି ବି ଭଲ ପାଆନ୍ତିନି, ସମସ୍ତେ ଦୂର ଦୂର ମାର ମାର କରନ୍ତି। ଦେଖିଛନ୍ତି କେବେ କାହା ଘରେ କାଉକୁ ପୋଷିବା ନା କାହା ଘରେ କାଉକୁ ପାଳିବା? ଏମିତି ଗୋଟେ ଜନ୍ମ। ସନ୍ଥ କହିଲେ ତମ ଜନ୍ମରେ ତମେ ଖୁସି ନା? କହିଲେ ନାଇଁ। ପାରିବ ମୋତେ ଖୁସି ଦେଇପାରିବ? ସନ୍ଥ କହିଲେ କ'ଣ କଲେ ତୁ ଖୁସି ହବୁ, କହ କ'ଣ କଲେ ତୁ ଖୁସି ହବୁ? ମୁଁ ତ ସନ୍ଥ, ଯଦି କିଛି ତୋ ପାଇଁ କରିପାରିବି। କହିଲେ ମୋତେ ଲାଗୁଛି ସବୁଠାରୁ ସୁନ୍ଦର, ମୁଁ ଯଦି ଏ କାଉ ଜନ୍ମରୁ ମରିଯାଏ, ଦ୍ୱିତୀୟ ଥର ଜନ୍ମ ହେଲେ ମୋତେ ପକ୍ଷୀ ଜନ୍ମ ପଛେ ଦିଅ, ଏ ମୁକ୍ତ ଆକାଶରେ ବୁଲାଅ, କିନ୍ତୁ ମୋତେ ହଂସର ଜନ୍ମ ଦେବ। ଆହା, କେତେ ଧଳା ଧଳା, କେତେ ଗୋରା ଗୋରା, ଯିଏ ଦେଖିଲେ ତାକୁ ମନ ବହିଯାଏ। କେତେ ତାର ଠୁମକ ଠୁମକ ତାର ଚାଲି, କେମିତି ସିଏ ପହଁରୁଛି, କେମିତି ପେଡଲ ମାରି ମାରି ସିଏ ଯାଉଛି, ମୁଁ ତ ଦେଖିଦେଲେ ମୋ ମନ ଭିତରେ ସବୁବେଳେ ରହୁଛି, ହେ ପ୍ରଭୁ କାହିଁକି ମୋତେ ଏମିତି ଗଢ଼ିଲ? ତାର ଦେଖିକିରି ମୁଁ ଭାବେ ପ୍ରକୃତି ପୁରୁଷ ଏ ଦୁଇ ଅନାଦି ବୋଲି ତାକୁ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ପତ୍ତି ସ୍ଥିତି ଓ ପ୍ରଳୟ।
ମଧୁ ଗଳୁଛି ମକରନ୍ଦ।
କହିଲେ, ହେ କାକରାଜ, ପ୍ରକୃତି ଆଉ ପୁରୁଷ ଇଏ ତ ସୃଷ୍ଟିର, ଏଠି କାହାକୁ ଜନ୍ମ ଦେବେ, କାହାକୁ ସ୍ଥିତି ରଖିବେ, କେଉଁଠି ପ୍ରଳୟ ହେବ, କିଏ କେମିତି ଜନ୍ମ ହେବ, ସବୁ ହେଉଛି ଭଗବାନଙ୍କର କାମ। ଯଦି ତୁମେ ମୋତେ କହୁଛ ମୋ ତପସ୍ୟାରେ ତୁମେ କହୁଛ ମୁଁ ତୁମକୁ ଦ୍ୱିତୀୟ ଜନ୍ମ, ମୋର ସେଇ କାମ ନାହିଁ, କିନ୍ତୁ ତୁମେ ଯେଉଁ ଆଜି ନିଜକୁ ଦୁଃଖ ପ୍ରକାଶ କରୁଛ ଅସୁନ୍ଦର ବୋଲି, କିନ୍ତୁ ସତରେ କ'ଣ ସେଇ ହଂସ ଖୁସି ଅଛି ତା ସୁନ୍ଦରତାରେ? ଯଦି ସେଇ କଥା କହୁଛ, ମୋ ସାଙ୍ଗରେ ଚାଲ, ଆମେ ଦୁଇ ଜଣ ମିଶି ହଂସ ପାଖକୁ ଯିବା, ଚାଲ। କାଉ ଉଡ଼ି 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 ଉଡ଼ିକିରି ଗଲା, ଦେଖିଲା କୋଉ ସରୋବରରେ ହଂସ ଅଛି, ସେଇଠି ପହଞ୍ଚିବି। ସନ୍ଥ ଚାଲି ଚାଲିକିରି ଗଲେ। ସନ୍ଥ ଚାଲି ଚାଲି ଯାଇ ସେଇ ହଂସ ପାଖରେ ଗୋଟିଏ ସରୋବରରେ ହଂସ ଅଛନ୍ତି। ସେଇଠି ଯେତେବେଳେ ପହଞ୍ଚିଗଲେ, କହୁଛି କାଉ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ କହିଲେ, ଯେତେ ଦେଖୁଥିଲେ ନୂଆ ଦିଶେ ଥାଇ।
ନୂଆ ଦିଶୁଥାଇ।
ଦେଖ ଏଇ ହଂସକୁ, ତାକୁ ଦେଖିଦେଲେ କେମିତି ମନ ପେଟ ପୁରି ଯାଉଛି। କହିକିରି କହିଦେଲେ, ଇଲୋ ହଂସ ଭଉଣୀ, ତୁମେ କେତେ ଆନନ୍ଦରେ ଅଛ, ତୁମେ କେତେ ଖୁସିରେ ଅଛ, ତୁମକୁ ମୋର କୋଟି କୋଟି ପ୍ରଣାମ। କାଉ କହୁଛି, ସନ୍ଥ ଠିଆ ହେଇଛନ୍ତି। ହଂସ ଟିକେ ଅନେଇଲା, ଆଚ୍ଛା ଇଏ କାକରାଜ, କ'ଣ କହୁଛ? ନା, ତୁମେ କେତେ ସୁନ୍ଦର, ତୁମ ସୁନ୍ଦରତା ଦେଖିଲେ ତୁମେ ନିଶ୍ଚିତ ଖୁସିରେ ଥିବ, ତୁମ ସୁନ୍ଦରକୁ ନେଇ ତୁମେ ଗର୍ବ କରୁଥିବ ନା? ଇଏ ଭଗବାନ ଗଢ଼ିଲା ବେଳେ ତୁମକୁ ଏତେ ସୁନ୍ଦର କରିଥିଲେ, ମୋତେ ଏତେ ଅସୁନ୍ଦର କାହିଁକି କରିଥିଲେ? ତୁମେ ଏଇ ସୁନ୍ଦରତା ନେଇ ଖୁସି ନା? ହଂସ କହିଲା, ନା ନା ନା, କିଏ କହିଲା ତମକୁ ମୁଁ ସୁନ୍ଦର? କହିଲେ, ମୁଁ କାକରାଜ କହୁଛି। କହିଲେ, ଆରେ ହେ କାଉ, ଇଏ କ'ଣ ଗୋଟିଏ କଲର ବା ଇଏ କ'ଣ ଗୋଟିଏ ରଙ୍ଗ? ଏ ଭଗବାନ ଦେଲାବେଳେ ଗୋଟେ ଧଳା ଧଳା ରଙ୍ଗ, ଗୋଟେ ସଫେଦ ରଙ୍ଗ। କହିଲେ, ଏଇଟା ଗୋଟେ ରଙ୍ଗ ନା? ଆରେ ଯାହା ମୁଣ୍ଡରେ ଚୁଟି ଧଳା ହେଇଯାଉଛି, ସେ ତା ଦେହରେ କଲର ମାରିକିରି କଳା କରୁଛି। କହିଲେ, କିଏ କଳାକୁ ଧଳା କରିବାରେ ଖୁସି, କିଏ ଧଳାକୁ କଳା କରିବାରେ ଖୁସି। ମୋତେ ଧଳା ରଙ୍ଗ ଦେଇଛନ୍ତି, ପୁଣି ପାଣି ଭିତରେ ରହିବା ପାଇଁ ଦେଇଛନ୍ତି। ଯିଏ ମୋ ସାଙ୍ଗରେ ସେଲ୍ଫି ନେବା ପାଇଁ ଆଉଛି କିମ୍ବା ଯିଏ ମୋ ଫଟୋ ଉଠେଇବାକୁ ଆଉଛି, ପାଣି ସାଙ୍ଗରେ ମୋ ରଙ୍ଗ ମିଶି ଯାଉଛି। ଛି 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 ଛି, ମୁଁ ଏଥିରେ ବି ଖୁସି ନାହିଁ। ମୁଁ କି ଜନ୍ମ ପାଇଲି? ଆରେ ରଙ୍ଗ ତ ଦେଖିବୁ ଯା, ସେଇ ଶୁଆ ପକ୍ଷୀର କି ରଙ୍ଗ ତାର, କେତେ ସୁନ୍ଦର ତାର ପକ୍ଷୀ, କେତେ ନାଲି ନାଲି ଥଣ୍ଟ, ତାକୁ ଦେଖିଲେ ସେ କେମିତି ମଣିଷ ଭଳିଆ ମିଟୁ ମିଟୁ କହୁଥାଏ। ତୁ ଜାଣିଛୁ କ'ଣ ମୋ ପାଖକୁ ଆସିଛୁ? ଏଇଠି ଟିକେ ସନ୍ଥ ଅନେଇଲେ କାଉକୁ, କହିଲେ, ଏ କାଉ, ତୁ ପରା କହୁଥିଲୁ ଗୋରା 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 ହଂସ, ଏଇନା ହଂସ ପାଖକୁ ଆମେ ଆସିଲେ, ହଂସ କେତେ ସୁନ୍ଦର। ହଂସ କହୁଛି ମୁଁ ସୁନ୍ଦର ନୁହଁ। କାଉ କହିଲା, ଆଉ ଏ ମୁନି ଋଷିମାନଙ୍କୁ ଆଖ୍ୟା ଦିଆଯାଉଛି କ'ଣ? ଇଏ ପରମହଂସ ଉପାଧି ପାଇଲେ, ତୋ ଆଖ୍ୟା କାହିଁ ଦିଆଯାଉଛି? ତୁ ଯଦି ସୁନ୍ଦର ନୁହଁ, ତୁ ଯଦି ବଡ଼ ନୁହଁ, ସେଇଥିପାଇଁ ଦିଆଯାଉଛି। କହିଲେ, ନା, ଏଇ ସୁନ୍ଦରତାରେ ସୁନ୍ଦରତା ନାହିଁ, ଚାଲ ଦେଖିବୁ ସେଇ ମିଠୁକୁ, ସିଏ ହେଉଛି ସୁନ୍ଦର। ମହାତ୍ମା ଆସିଛନ୍ତି ତ ଯଦି ଦ୍ୱିତୀୟ ଥର ମୋତେ ଜନ୍ମ ମିଳେ, ଆଜ୍ଞା ଆପଣ ତ ଭଗବାନଙ୍କର ପାଖ ଲୋକ, ଟିକେ କହିବେ ନା ଭଗବାନ ମୋତେ ଦ୍ୱିଥର ଆଉ ଏ ହଂସ ଜନ୍ମ ନ ଦିଅନ୍ତୁ, ସେଇ ଶୁଆ ପକ୍ଷୀର ଜନ୍ମ ଦିଅନ୍ତୁ। କାଉ କହୁଛି, ତୋ ପାଳି କେଉଁଠି ପଡ଼ିଲାଣି, ବର୍ତ୍ତମାନ ତ ମୋ ପାଳି ସରିନି। ବାସ୍ତବରେ ଏଇ କିଏ ସୁନ୍ଦରରୁ କାଉର ତା କଳା ଶରୀରକୁ ନେଇକିରି ସିଏ ସୁନ୍ଦର ନାହିଁ। ସିଏ କ'ଣ କରିଛି ନା, କହିଲା ଗୋରା ହେଉଛି କିଏ ନା ହଂସ। ବର୍ତ୍ତମାନ ହଂସ ପାଖରେ ସାଧୁ ଆଉ କାଉ ପହଞ୍ଚିଲେ। ହଂସ କହୁଛି, ମୋ ଧଳା ରଙ୍ଗରେ ମୁଁ ବି ସୁନ୍ଦର ନୁହଁ, ମୋ ମତରେ ଶୁଆ ସୁନ୍ଦର। କାହିଁକି ନା ଶୁଆର ଦେହରେ ସବୁଜ ସବୁଜ କେତେ ସୁନ୍ଦର ରଙ୍ଗ ଅଛି, ତା ବେକରେ କଳା କଳା ଗାର ଅଛି, ଆଉ ତା ଥଣ୍ଟ ନାଲି ନାଲି। ସିଏ କେମିତି ମଣିଷ ଭଳିଆ କଥା କହିପାରେ, ବିନା ପରିଶ୍ରମରେ ଖାଇପାରେ, ତାଠାରୁ ସୁଖୀ ସଂସାରରେ କିଏ ଅଛନ୍ତି? ସନ୍ଥ କହିଲେ, ତୁମେ ଦୁଇ ଜଣ କହୁଛ ତାହେଲେ ସେଇ ଶୁଆ ସୁଖୀ? କହିଲେ ହଁ। ନା, ଏବେ ଗୋଟେ କାମ କର, ଚାଲ ତୁମେ ଦୁଇ ଜଣ ଯାକ ମୋ ସାଙ୍ଗରେ ସେଇ ଶୁଆ ପାଖକୁ ଯିବା।
ତାକୁ ବି ପଚାରିବା, ସତରେ କ'ଣ ସେ ସୁଖରେ ଅଛି? ଧୀରେ ଧୀରେ ହଂସ ତାର ରାଜହଂସ ଚାଲିରେ ଚାଲି ଚାଲି ଚାଲିଲା, କାଉ ଉପରେ ଉଡ଼ି ଉଡ଼ି ଚାଲିଲା। ସନ୍ଥ ତାଙ୍କର ଚାଲିଛନ୍ତି। ଯାଉ ଯାଉ କାଉ ଆଗେ ଯାଇକରି ଉଡ଼ିକି ଦେଖିଦେଲା କୋଉ ଜାଗାରେ ଶୁଆ ପକ୍ଷୀ ଅଛି। କାଉ ଯାଇ ଦେଖିଦେଲା ଗୋଟିଏ ଗଛରେ ଅଧିକ ଶୁଆ ଅଛନ୍ତି। ଯୋଉଠି ପାଖରେ ପହଞ୍ଚି ପାରିବେ, ସାଧୁ ବି ପହଞ୍ଚି ପାରିବେ, ହଂସ ବି ପହଞ୍ଚି ପାରିବ, ସେଇ ପର୍ଯ୍ୟନ୍ତ ଶୁଆମାନଙ୍କୁ ଡାକି ନେଲେ, ଚାଲ, ତମକୁ ସାଧୁ ଜଣେ ଆସିଛନ୍ତି, ମହାତ୍ମା ଜଣେ ଆସିଛନ୍ତି, ସେ ତମକୁ ଟିକେ ଦେଖା କରିବାକୁ ଆସିଛନ୍ତି, ଚାଲ ତୁମେ। ସେ ଯେତେବେଳେ ଆସି ପହଞ୍ଚିଗଲେ, ସାଧୁ ଗୋସେଇଁ ଯାଇକି ତଳେ ଠିଆ ହେଇଛନ୍ତି। କାଉ ତ ଅଛି, ଯିଏ ପ୍ରଥମେ ଆଗେ ସ୍ଥିର କରିଛି ଯେ ମୁଁ ସୁନ୍ଦର ନୁହଁ, କିଏ ସୁନ୍ଦର? ପଚାରିଲେ ମହାତ୍ମା, ପଚାର ଏବେ। କାଉ ପଚାରୁଛି ଆଉ ହଂସ ବି କହୁଛି, ଦି ଜଣ ଯାକ ଲାଗିକିରି କହୁଛନ୍ତି, ଏ ଶୁଆ ଭାଇ, ତୁମେ କେତେ ଖୁସି, ଆହା କି ଜିନ୍ଦଗି ପାଇଛ ତୁମେ, କେତେ ସବୁଜ ସବୁଜ ପର, ଆଉ ତୁମର ବେକରେ କେମିତି କଳା କଳା ଗାର, ଆଉ ତୁମ ଥଣ୍ଟ କେମିତି କେତେ ସୁନ୍ଦର। ଲୋକମାନେ କହନ୍ତିନି, ଆରେ ନାକଟା ତ ହେଇଛି ଶୁଆ ନାକ ପରି ନାକ। କହିଲେ ଶୁଆ ନାକ ମାନେ ତୋ ନାକଟା କେତେ ସୁନ୍ଦର, ମଣିଷ ପୁରା ତୋର ଉଦାହରଣ ଦଉଛି, ଆଉ ତତେ ନେଇକିରି ପଞ୍ଜୁରୀରେ ରଖୁଛି, ଗାଧେଇ ଦଉଛି, ଖୁଆଇ ଦଉଛି, ବାଦାମ ଦଉଛି, ପିଜୁଳି ଗଛରୁ ଆଣି ତୋଳିକି ଦଉଛି, କେତେ ତୋର ସେବା ଯତ୍ନ କରୁଛନ୍ତି। ଆହା, ତୁ ମଣିଷ ଭଳିଆ କେତେ ଜନ୍ମ ପାଇଛୁ କହ? ମଣିଷ ଭଳିଆ ରାତି ପାଇଲେ ରାମ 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 କହୁଛୁ, ସେ ସୌଭାଗ୍ୟ କାହିଁ ଆମର ହବ? ତୋ ଭଳି ଖୁସି ବା ତୋ ଭଳି ସୁନ୍ଦର ଆଉ କିଏ ଅଛି କହ? ଶୁଆ କହିଲା, କିଏ କହିଲା ରେ ମୁଁ ସୁନ୍ଦର ବୋଲି? କୁଆ ମନେ ମନେ ଭାବୁଛି, କାଉ ମନେ ମନେ ଭାବୁଛି, ଆରେ ଏଠି ବି କିଛି ଅସୁବିଧା ଅଛି କି କ'ଣ? ଶୁଆ କହିଲା, କିଏ କହିଲା? କହିଲା, କିଏ କହିଲା ମୁଁ ସୁନ୍ଦର ବୋଲି? ଦି ଜଣ ଯାକ ଏକା ସାଙ୍ଗରେ କହିଲେ, ଆମେ କହିଲୁ। କହିଲା, କେମିତି ଜାଣିଲ? ଭଗବାନ ମୋତେ ଗୋଟେ ରଙ୍ଗ ଦେଇଛନ୍ତି, ଗୋଟେ ସବୁଜ ସବୁଜ ରଙ୍ଗ, ଗୋଟେ ପତ୍ର ସାରାର ଯୋଉ ରଙ୍ଗ ମୋତେ ବି ସେଇ ରଙ୍ଗ। ମୁଁ ଗଛରେ ବସିଗଲେ ଲୋକ ଯଦି ନିରୀକ୍ଷିକିରି ନ ଦେଖିବ ମୋତେ ଦେଖିପାରିବେନି, ଇଏ ପତ୍ର କଲର ସାଙ୍ଗରେ ମୋର କଲରଟା ମିଶିଯିବ। ଆଉ ଇଏ ଗୋଟେ କି ଥଣ୍ଟ ଦେଇଛନ୍ତି, ନାଲି ନାଲି ଗୋଟେ ଲାଗିଛି, ଇଏ ଥଣ୍ଟ ଗୋଟିଏ ଥଣ୍ଟ, ମୁଁ ତୁମ ଭଳିଆ ନା କେଉଁ ଜିନିଷ ଟୁକି ଟାକି ଖାଇପାରୁଛି? ବେକରେ ଗୋଟେ ଗାର, ଆରେ ଆକୁ ନେଇକିରି ମୁଁ କେତେବେଳେ ଖୁସି ନାହିଁ, ଇଏ ଗୋଟିଏ ସୁଖୀ ଜନ୍ମ ମୋତେ ମିଳିଛି। ନା ନା, ମୁଁ ଏଇ ରଙ୍ଗ ପାଇକିରି ମୁଁ ବି ଖୁସି ନୁହଁ, ମୁଁ ବି ସୁନ୍ଦର ନୁହଁ। କହିଲେ ଆଉ ସୁନ୍ଦର ନା? ଆହା, ସୁନ୍ଦର ତ ହେଉଛି ସିଏ। କହିଲେ କିଏ? କହିଲେ ମୟୂର। କହିଲେ ମୟୂର କେତେ ସୁନ୍ଦର, କିନ୍ତୁ ସାଧୁ କହୁଛନ୍ତି ଏ ତିନି ଜଣଙ୍କ କଥା ସାଧୁ ମନେ ମନେ ଚିନ୍ତା କରୁଛନ୍ତି, କହୁଛନ୍ତି ଜୀବାତ୍ମା ଥାଏ ପ୍ରକୃତିରେ, ତାହା ଶୁଣେ ସେ ଭୋଗ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିବିଧ ଯୋନିରେ ଜନ୍ମାଇ ସୁଖ ଦୁଃଖାଦି ଭୋଗୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ମହାତ୍ମା କହୁଛନ୍ତି, ଆରେ ଜୀବାତ୍ମା ଏଇ ପ୍ରକୃତିରେ ଥାଏ, ସିଏ କାହା ଦେହରେ ଆସିକିରି କେଉଁଠି ପକ୍ଷୀରେ ଜନ୍ମ ହେବ, କେଉଁଠି ପଶୁରେ ଜନ୍ମ ହେବ, କାହାର କେଉଁ ରଙ୍ଗ ପ୍ରତି ଆସକ୍ତି ଅଛି ସେ ସେଇଠି ଜନ୍ମ ଦେବା କାମ ହେଉଛି। ସେ ଜୀବାତ୍ମା ଥାଏ, ବ୍ରହ୍ମ ତାକୁ ଆଣିକିରି କେଉଁ ଜାଗାରେ ରଖିଦିଏ। ତୁମେ ପରସ୍ପର ପରସ୍ପରକୁ ଇଏ କହୁଛି ସିଏ ସୁନ୍ଦର, ସିଏ କହୁଛି ସିଏ ସୁନ୍ଦର। ଏବେ ଶୁଆ କହୁଛି ଆରେ ମୁଁ କି ସୁନ୍ଦର, ସୁନ୍ଦର ତ ହେଉଛି ସିଏ ନା କିଏ ନା ମୟୂର। କହୁଛି ଆହା କେତେ ସୁନ୍ଦର ସିଏ। ଯେତେବେଳେ କଳା ମେଘ ଆକାଶରେ ଘୋଟି ଆସିଲା, ସିଏ ଯେତେବେଳେ ଛମ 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 କରିକିରି ନାଚି ଦିଏ ଆଉ ତା ପର ଯାକ ଏମିତି ପୁରା ଠିଆ କରିଦିଏ, ଆହା କି ସୁନ୍ଦର, ସବୁତକ ସୁନ୍ଦର ବୋଧେ ଭଗବାନ ଆଣିକି ତାରି ଠେଇ ରଖିଦେଇଛନ୍ତି। ସତେ ଅବା ସବୁ ସୁନ୍ଦରର ଗନ୍ତା ଘର ସେଇ।
ଏଇଠି ମହାତ୍ମା କହୁଛନ୍ତି, ବିକାର ଗୁଣ ଯେ ଅଟଇ, ପ୍ରକୃତି ତାତ ମାତ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ଗଣ ସଙ୍ଗ ହୋଇ ଯୋନି ଜନ୍ମକୁ ଭୋଗୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି, ଆରେ ଏଇ ଯୋଉ ବିକାର ଗୁଣ ତୁମ ଭିତରେ ଯଦି ରହିଲା, ତୁମେ ଏଇ ବିକାର ଗୁଣ ରଖିକି ସେଇଥିପାଇଁ ତମେ ସେଇ ଜନ୍ମ ପାଉଛ। କାହିଁ ନିଜକୁ ତୁମେ ନିଜେ ନିନ୍ଦୁଛ, କ'ଣ ଭାବୁଛ? ତାହେଲେ ମୟୂର ସୁଖୀ? କହିଲେ ଆଜ୍ଞା। ଶୁଆ ବି କହୁଛି, ତାହେଲେ ଏମାନେ ମୋ ପାଖକୁ କାହିଁ ଆସିଛନ୍ତି? କାଉ କହୁଛି, ମୁଁ ଖୁସି ନାହିଁ, ଆସିଥିଲି ଗୋରି ପାଖକୁ, ମୁଁ କାଳି ବିଲି ଗୋରି ପାଖକୁ ଆସିଥିଲି। ଗୋରି କହୁଛି, ମୁଁ ଖୁସି ନାହିଁ, ଆସିଥିଲା ସବୁଜ ପାଖକୁ। ସବୁଜ କହୁଛି, ମୁଁ ଖୁସି ନାହିଁ। ତାହେଲେ ଚାଲ ସମସ୍ତେ ମିଶିକିରି ଆମେ କୋଉଠିକି ଯିବା ନା ମୟୂର ପାଖକୁ। ବର୍ତ୍ତମାନ ଯାଇକିରି ମୟୂର ପାଖରେ ଏପଟରେ ଶୁଆ ଉଡ଼ିକିରି ଗଲା, କାଉ ଉଡ଼ି ଉଡ଼ିକିରି ଗଲା, ଆଉ ହଂସ ଆଉ ସନ୍ଥ ଏମାନେ ଚାଲି ଚାଲିକିରି ଗଲେ। କିଛି ଦୂରରେ ଦେଖିଲେ ସତକୁ ସତ ଗୋଟିଏ ମୟୂର ଅଛି। ଯେତେବେଳେ ମୟୂରକୁ ଦେଖିଦେଇଛନ୍ତି, କାଉ ଆଗେ ପହଞ୍ଚି ଯାଇକିରି ସେ କାଉ ଆଉ ଶୁଆ ଦୁଇ ଜଣ, ଆହା କେତେ ସୁନ୍ଦର। ମୟୂରକୁ ଟିକେ କହିଦେଲେ, ତୁମେ କେତେ ସୁନ୍ଦର, ତୁମର ଠାଣି, ତୁମର ନାଚ, ତୁମେ ଯେଉଁ ଛମ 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 ନାଚି ଦିଅ ନା, ପ୍ରତ୍ୟେକ ମଣିଷ ବି ତୁମ ଆଡ଼କୁ ଆକୃଷ୍ଟ ହେଇଯାଏ। ମଣିଷ ସାଙ୍ଗେ ସାଙ୍ଗେ ପଳେଇ ଆସେ, ତୁମ ଫଟୋ ନେଇଯାଏ। କିଏ କାହା ପ୍ରୋଫାଇଲରେ ରଖିଲାଣି ତ, କିଏ ମୟୂରକୁ ନେଇକି ତା ଘର ଆଗରେ ରଖିଲାଣି ତ, କିଏ ମୟୂର ପୁଚ୍ଛକୁ ନେଇ ସ୍ୱୟଂ ଭଗବାନ ଯେଉଁ ପୁଚ୍ଛକୁ ନେଇକିରି ମୁଣ୍ଡରେ ଲଗେଇ ପକେଇଛନ୍ତି, ଆଉ କିଏ ମୟୂର ପୁଚ୍ଛକୁ କେତେ ପ୍ରକାର ଲଗେଇ ଦେଇଛନ୍ତି। ତୁମେ କେତେ ସୁନ୍ଦର, ତୁମେ କେତେ ସୁନ୍ଦର, ତୁମ ଭଳି ସୌଭାଗ୍ୟ କ'ଣ ଆମର ହେଇପାରିବ? ମୟୂର କହିଲା, କିଏ କହିଲା ରେ ମୁଁ ସୁନ୍ଦର ବୋଲି? କାଉ କହିଲା, ମୁଁ କହିଲି ତୁମେ ସୁନ୍ଦର। ଶୁଆ କହୁଛି, ମୁଁ କହିଲି ତୁମେ ସୁନ୍ଦର। ହଂସ କହୁଛି, ମୁଁ ବି କହୁଛି ତୁମେ ସୁନ୍ଦର। ନା ଇଏ କୋଉ ସୁନ୍ଦରତା? କହିଲେ, ତୁମ ଭିତରେ କିଛି ଅସୁବିଧା ବି ଅଛି କି? କାଉ କହୁଛି, ଏଠି ବି କିଛି ଅସୁବିଧା? କ'ଣ ଅସୁବିଧା? ଏଇଠି ମୟୂର କହିଲା, ଟିକେ ଅପେକ୍ଷା କର, ତମକୁ କିଛି ମୁଁ ଏଇଠି ଚରୁଛି, ତମକୁ କିଛି ଶବ୍ଦ ଶୁଭୁଛି? ଏ ସମସ୍ତେ ଟିକେ ଚୁପଚାପ କାନେଇଲେ, କୋଉଠି ଶବ୍ଦ ଶୁଭୁଛି କି? କହିଲେ, ଦେଖ, ଗୋଟିଏ ପାଦର ଶବ୍ଦ ଶୁଭୁଛି। ଗୋଟିଏ ଶିକାରୀ ସବୁବେଳେ ଅପେକ୍ଷା କରିଛି, ମୋତେ ଭଗବାନ ଯେଉଁ ଏତେ ସୁନ୍ଦର କରି ଗଢ଼ିଲେ, ସେଇ ସୁନ୍ଦରତା ହିଁ ହେଲା ମୋର କାଳ। ସବୁବେଳେ ଶିକାରୀ ମୋ ପଛରେ ବୁଲୁଥାଏ, କୋଉଠି ମୁଁ ଟିକେ ଯଦି ନାଚିଦେଲି କିମ୍ବା ତା ଆଖିରେ ପଡ଼ିଗଲି, ସେ ସାଙ୍ଗେ ସାଙ୍ଗେ ଧଡ଼ସ୍କିନି ମାରିଦେବ ଏବଂ ମୁଁ ମରିଯିବି। ମୋତେ ଟାଣି ଟାଣି ମୋର ସବୁଯାକ ପର ନେଇଯାଆନ୍ତି। ମୁଁ ଦିନ ରାତି କେତେ କାନ୍ଦିକିରି ଛଟପଟ ହେଉଥାଏ। ଇଏ ମଣିଷ ସମାଜ ମୋର ଏ ସୁନ୍ଦରତାକୁ ମୋତେ ରଖିଦିଅନ୍ତି ନାହିଁ। କହିଲେ, ଇଏ କେଉଁ ଜନ୍ମ? ଏଇଠି କାଉ ଟିକେ ଅନଉଛି ସାଧୁଙ୍କୁ ବା ମହାତ୍ମାକୁ, ମହାତ୍ମା ବି କାଉକୁ ଅନଉଛନ୍ତି। ଦେଖେ, ଇଏ ତ ସୁନ୍ଦର ପାଖକୁ ଆଇଥିଲୁ, ଇଏ କେତେ ସୁନ୍ଦର, ଦେଖ ତା ସୁନ୍ଦର କ'ଣ କରୁଛି ସିଏ। କାଉ ପଚାରିଲା, ତାହେଲେ କିଏ ସୁନ୍ଦର? କହିଲା, ତୁ ସୁନ୍ଦର। କାଉ କହିଲା, ମୁଁ ସୁନ୍ଦର? କହିଲେ ହଁ। ନା ମୁଁ କେମିତି ସୁନ୍ଦର? ନା ମତେ କହ, କେବେ ଶୁଣିଛୁ ଆରେ ଚିକେନ ବିରିୟାନୀ, ମଟନ ବିରିୟାନୀ, କିନ୍ତୁ କେତେବେଳେ ଶୁଣିଛୁ କାଉ ବିରିୟାନୀ ହୁଏ? କହିଲେ ନା ତ। ନା ତତେ କିଏ ମାରନ୍ତି? କହିଲେ ନା। ନା ତତେ କିଏ ଘୋଷାରିକି ତୋ ପର ନିଅନ୍ତି? କହିଲେ ନା। ତତେ କିଏ ନେଇ ଘରେ ଗୋଟେ ପଞ୍ଜୁରୀ ଭିତରେ ରଖେ? କହିଲେ ନା। କହିଲେ ତୁ ସୁନ୍ଦର ନୁହଁ, ମୁଁ ସୁନ୍ଦର। ତୁ ତ ହେଲେ ଯେତେବେଳେ ହେଲେ ସେତେବେଳେ ବୁଲି ପାରୁଛୁ, କେଉଁ ମଣିଷଙ୍କର ତତେ ଆକଟ ନାହିଁ। ତୋଠାରୁ କେଉଁଠି ଆମେ ଅସୁନ୍ଦର, ଆମେ ବା କେଉଁ ସୁନ୍ଦର? ଏବେ ସବୁ ଚାରିଟା ଯାକ ପକ୍ଷୀ ଠିଆ ହେଇଛନ୍ତି। ମହାତ୍ମା କହୁଛନ୍ତି, ଆରେ ଦୁନିଆରେ ପରସ୍ପର ପରସ୍ପରକୁ କହନ୍ତି ମୁଁ ସୁନ୍ଦର ନୁହଁ, ନିଜର କିଛି କମି କାଢ଼ନ୍ତି। କିନ୍ତୁ ଏଇଠି କହୁଛନ୍ତି, ସୀତାରାମ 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 କହିବା, ସେମିତିକା ରହିବା।
ଯେମିତି ରଖିବେ ପ୍ରଭୁ ସେମିତିକା ରହିବା।
ସୀତାରାମ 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 କହିବା, ଯେମିତି ରଖିବେ ପ୍ରଭୁ ସେମିତିକା ରହିବା।
ଯେମିତି ରଖିବେ ପ୍ରଭୁ ସେମିତିକା ରହିବା।
ଯେମିତି ରଖିବେ ପ୍ରଭୁ ସେମିତିକା ରହିବା। କହିଲେ ସୀତାରାମ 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 କହିବା, ଯେମିତି ରଖିବେ ପ୍ରଭୁ ସେମିତିକା ରହିବା। କହିଲେ ଆମେ ଯିଏ ଯୋଉଠି ଅଛି, କାଉ ତୁମେ ତୁମେ ଜାଗାରେ ଠିକ୍ ଅଛ, ଏ ହଂସ ତୁମେ ବି ତୁମ ଜାଗାରେ ଠିକ୍ ଅଛ, ଏ ଶୁଆ ତୁମେ ବି ତୁମ ଜାଗାରେ ଠିକ୍ ଅଛ, ହେ ମୟୂର ସବୁ ସୁନ୍ଦରର ଅଧିକାରିଣୀ ତୁମେ ବି ତୁମ ଜାଗାରେ ଠିକ୍ ଅଛ। ସବୁ ସୁଖ ସବୁ ଭଗବାନ ଯେତେବେଳେ ଦେଇଛନ୍ତି, ଆମେ ଯେତେବେଳେ କେହି କାହାକୁ ନିନ୍ଦୁଛନ୍ତି, ଏ ନିନ୍ଦା ତ ନିଶ୍ଚିତ ରୂପେ ଭଗବାନଙ୍କ ପାଖକୁ ଯାଉଛି। ଏଇଠି କହିଲେ ଏ ସମାଜରେ ବି ବହୁତ ଲୋକ ଥାଆନ୍ତି ଯିଏ ଜଣଙ୍କ ସହିତ ଜଣକୁ ତୁଳନା କରନ୍ତି। କେହି ଯିଏ ନିଜକୁ ଭାବେ ମୁଁ ଅସୁନ୍ଦର ଆଉ ମୋ ଠାରୁ ବହୁତ ସୁନ୍ଦର ଅଛନ୍ତି। କହିଲେ ନା, ଇଏ ସମସ୍ତେ ସମାନ, କାରଣ ଭଗବାନ ତ ତାକୁ ଦେଖିବେ। ଯିଏ କଳା ଠାକୁର, ହାତ ନଥାଇ ବି ସେ ଜଗତର ବଡ଼ ଠାକୁର। କେବେ କହିଛନ୍ତି ମୋର ହାତ ନାହିଁ କାହିଁ? ଆରେ ଶହ ଶହ ଲୋକଙ୍କୁ ଯିଏ ଆଶୀର୍ବାଦ ଦଉଛି, ସିଏ ତ ପୁଣି ଏତେ ଲୋକଙ୍କର ଜଗତର ବଡ଼ ଠାକୁର ହେଇପାରିଛନ୍ତି। ଆଉ ତୁମେ କାହିଁ ନିଜକୁ ନିଜେ ଏତେ ନିଜକୁ ହୀନ ଭାବୁଛ? ଏବେ ଚାରିଜଣ ଯାକ ପକ୍ଷୀ ବି ବୁଝିଗଲେ, ହଁ ନିଶ୍ଚିତ ରୂପେ ଯେମିତି ରଖିଛନ୍ତି ପ୍ରଭୁ। କହିଲେ ଯେମିତି ରଖିବେ ପ୍ରଭୁ ସେମିତିକା ରହିବା।
ଯେମିତି ରଖିବେ ପ୍ରଭୁ ସେମିତିକା ରହିବା।
ଯେମିତି ରଖିବେ ପ୍ରଭୁ ସେମିତିକା ରହିବା।
ଯେମିତି ରଖିବେ ପ୍ରଭୁ
ସେମିତିକା ରହିବା। ବାସ୍ତବରେ ଦର୍ଶକ ବନ୍ଧୁ, ଏ ଉପର ଶରୀରରେ କି ଚମରେ କୌଣସି ସୁନ୍ଦର ନଥାଏ। ଯାହାର ଭିତର ସୁନ୍ଦର, ଯାହାର ମନ ସୁନ୍ଦର, ବାସ୍ତବରେ ସିଏ ହେଉଛି ସୁନ୍ଦର, ଯିଏ ଗୁଣର ଅଧିକାରୀ। ତେଣୁ କେବେ କାହାକୁ କମ କହିବାନି କି କାହା ଉପର ଚେହେରା ଦେଖିକି ଆମେ ଭିତର ଭାବିବା ନାହିଁ। ଏ କାହାଣୀକି ଏଇଠି ରଖିବା, ସମୟ ଇସାରା ଦେଲାଣି, ଆମକୁ ଯିବାକୁ ହେବ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ସେତେବେଳେ ଯାକେ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।